ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନେ ର ଏପ୍ରିଲ ସଂଖ୍ୟା ଉନ୍ମୋଚିତ। ଧର୍ମ, ତତ୍ତ୍ୱ, ଜ୍ଞାନ, ସମ୍ବାଦ ଓ ସଂସ୍କାରମୂଳକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନେ ଏପ୍ରିଲ ସଂଖ୍ୟା ଏକକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ମଧୁପାଟଣା ଶ୍ରୀରାମନଗରରେ ଥିବା ରେକି ମିଶନ ପରିସରରେ ଅନୁଷ୍ଠିତ ଏହି ଉନ୍ମୋଚନ ଉତ୍ସବରେ ଆଶ୍ରମର ଅଧ୍ୟକ୍ଷ ବିଜ୍ଞାନ ଗୁରୁ ପୂଜ୍ୟ ଶ୍ରୀ ସନ୍ଥଜୀ ପତ୍ରିକାକୁ ଉନ୍ମୋଚନ କରି ଦୀର୍ଘ 23 ବର୍ଷ କାଳ ପତ୍ରିକାକୁ ବଞ୍ଚାଇ ରଖିବା ସହଜ ସାଧ୍ୟ ନୁହେଁ ବୋଲି କହିବା ସହ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଶରତ କୁମାର ରଥଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ କଟକ ସଦର ପ୍ରେସ୍ କ୍ଲବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ବିଶିଷ୍ଟ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସଜୀ, ସାମ୍ବାଦିକ ବିଭୂତି ଭୂଷଣ ତରାଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ପତ୍ରିକାର ପରିଚାଳନା ସମ୍ପାଦକ ଇଞ୍ଜିନିୟର ବିପ୍ଳବ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସ ବିଶେଷ ସହଯୋଗ ପ୍ରଦାନ କରିଥିଲେ। ପତ୍ରିକାର ଚଳିତ ସଂଖ୍ୟାରେ ଲୋକପ୍ରିୟ ସ୍ତମ୍ଭ ସିଂହଦ୍ୱାର ସହ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର, ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ସ୍ୱାମୀ ସୁଧାନନ୍ଦ, ଭାଗବତ କଥା ନାରାୟଣ ଶ୍ରୀମନ ନାରାୟଣ, ସ୍ୱାମୀ ଭାଗବତାନନ୍ଦଙ୍କ ମୁଁ କାହିଁକି ସାଧୁ ହେଲି, ଭଲ ଖବର, ଡକ୍ଟର ଅଭିମନ୍ୟୁ ବରାଳ, ପ୍ରେରଣାଦାୟୀ ବକ୍ତା ରାଜେନ୍ଦ୍ର ପ୍ରସାଦ ମହାପାତ୍ରଙ୍କ ଶ୍ରେଷ୍ଠ ଆଧ୍ୟାତ୍ମିକ ପୁସ୍ତକ ରାବଣର ପୂର୍ବଜନ୍ମ ତଥା ଇତ୍ୟାଦି ବହୁ ଉପାଦେୟ କଥା ସ୍ଥାନିତ ହୋଇଛି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପଛରେ ନାଁ ଲେଖି ମହାନଦୀ ବୃଦ୍ଧା ନାଁରେ ନାମିତ କରାଯାଇଛି। ମହାନଦୀ ମା ନାଁରେ ଚିତ୍ରକଳା, ଚିତ୍ରା ପ୍ଲସ୍ ଉତ୍କଳ। ଏ ଦୁଇ ଜଣ ନା, ଏ ଦୁଇ ଜଣ ହେଉଛି ଯେମିତି ଆମେ କେଦାର ଗୌରୀ କଥା କହୁଛେ, ଏ ଦୁଇ ଜଣ ଭଲ।
ବିତର୍କର ଖବରକାଗଜ ସାମ୍ବାଦିକ ସ୍ୱାମୀଜୀ, ଆମେ ଏଇଠି ଠିଆ ହେଇଯିବା।
ଷ୍ଟିଲ୍ ଉଠେଇଲେ, ଉଠେଇଲେ ଷ୍ଟିଲ୍।
Steel video.